ଶୁଭ ସକାଳ ପିଲାମାନେ। ଆଶା କରେ ତୁମେ ଘରେ ସୁସ୍ଥ ଓ ସୁରକ୍ଷିତ ଥିବ। ପିଲାମାନେ, ଲକଡାଉନ୍ ସମୟରେ ଆମେ ସମସ୍ତେ ଘରେ ବସି ଅନଲାଇନ୍ କ୍ଲାସ୍ କରୁଛୁ। ପ୍ରତ୍ୟେକ ବିଷୟକୁ ଆମେ ଅନଲାଇନ୍ରେ ପାଠ ପଢ଼ୁଛୁ। ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 4, ହଇ ହୋ ସମୁଦି। ପିଲାମାନେ, ତୁମେମାନେ ମନେ ରଖିଥିବ, ଗତ କ୍ଲାସ୍ରେ ଆମେ ପଢ଼ିଥିଲା ତୃତୀୟ ପାଠ ଆସ ଘର କରିବା। ଆଜି ଆମେ ପଢ଼ିବା ପାଠ 4, ହଇ ହୋ ସମୁଦି। ପିଲାମାନେ, ଏହି ପାଠକୁ ପଢ଼ିବା ଆଗରୁ ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ପିଲାମାନେ, ତମେ କେବେ ବାସି ଖାଦ୍ୟ ଖାଇଛ? ହଁ ନା ନାଇଁ? ଆଚ୍ଛା, ବାସି ଖାଦ୍ୟ କ'ଣ ଜାଣିଛ? ତୁମେ ଘରେ ତୁମ ମାତା ପିତାଙ୍କୁ ପଚାରିବ ବାସି ଖାଦ୍ୟ କ'ଣ ଓ ବାସି ଖାଦ୍ୟ ଖାଇଲେ କ'ଣ ହୁଏ। ତାହେଲେ ପିଲାମାନେ, ତୁମେ ତ ଜାଣିନଥିବ କେଉଁଟା ବାସି ଖାଦ୍ୟ ଆଉ କେଉଁଟା ଭଲ ଖାଦ୍ୟ। ତ ପିଲାମାନେ, ଆଜି ଆମେ ଏହି ପାଠରେ ଏ ବିଷୟରେ ପଢ଼ିବା, ବାସି ଖାଦ୍ୟ ଖାଇଲେ କ'ଣ ହୁଏ, ଆମର କ'ଣ ଅସୁବିଧା ହୁଏ ବାସି ଖାଦ୍ୟ ଖାଇଲେ, ଆମେ ଆଜି ସେ ବିଷୟରେ ପଢ଼ିବା। ବାସି ଖାଦ୍ୟ ଖାଇଲେ କେବେ ତୁମମାନଙ୍କର ମୁଣ୍ଡ ବଥେଇଛି କି? ତୁମର ପେଟ ବଥେଇଛି କି? ତୁମର ଦେହ ଅସୁସ୍ଥ ଲାଗିଛି କି? ସେ ବିଷୟରେ ଆମେ ଆଜି ପଢ଼ିବା। ଚାଲ ଆରମ୍ଭ କରିବା ପାଠ 4, ହଇ ହୋ ସମୁଦି। ଦ୍ୱିପହର ବେଳା ହୋଇଥାଏ। ଦ୍ୱିପହର ବେଳା ମାନେ ଯେତେବେଳେ ଆମେ ଉପର ବେଳା ଗାଧୋଇକି ଖାଇକି ଶୋଇଥାଉ, ତାକୁ ଦ୍ୱିପହର ବେଳା କୁହାଯାଏ। ଦ୍ୱିପହର ବେଳା ହୋଇଥାଏ। ହନୁବୈଦ ଖଟରେ ଶୋଇଥାଏ। ହନୁବୈଦ ଖଟରେ ଶୋଇଥାଏ। ତୁମେମାନେ ଖଟରେ ଶୋଇଥାଅ ନା? ହଁ, ସେହିପରି ହନୁବୈଦ ମଧ୍ୟ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି, ତାର ସମୁଦି କିଏ? ତାର ସମୁଦି ହେଉଛନ୍ତି ଗଧିଆ। ଗଧିଆ ସମୁଦିଙ୍କ କଥା ତାର ଅଚାନକ ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ସେ ଭାବିଲା, ମୋର ଗଧିଆ ସମୁଦି ଘରକୁ ମୁଁ ବହୁତ ଦିନ ହେଲା ଯାଇନି। ସେ ମନେ ମନେ ଭାବିଲା, ସମୁଦି ଘର ଆଡ଼ୁ ବୁଲି ଆସିବି। ସେ ଟିକେ ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ତୁମ ଘରକୁ ଯେତେବେଳେ କିଏ ଆସେ, ତୁମ ଦ୍ୱାରରେ ଠକ୍ ଠକ୍ କରେ। ଠକ୍ ଠକ୍ ଶବ୍ଦ ହେଲେ ତୁମେମାନେ ଯାଇ ଦ୍ୱାର ଖୋଲିଥାଅ। ସେହିପରି ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁବୈଦର ଠକ୍ ଠକ୍ ଶବ୍ଦ ଶୁଣି ସେ ଦ୍ୱାର ଖୋଲିଲା। ହନୁବୈଦ ତା ମୁହଁ ଦେଖି ପଚାରିଲେ, କ'ଣ ହୋଇଛି ସମୁଦି? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଗଧିଆ ହନୁବୈଦକୁ କ'ଣ କହିଲା? ସମୁଦି ପଚାରିଲେ, କାହିଁକି ତୁମ ମୁହଁ ଶୁଖିଲା ଦେଖାଯାଉଛି? ବହୁତ ଦିନ ହେଲା ସେ ଦେଖିନାହିଁ ସମୁଦିକୁ, ସେଥିପାଇଁ ତାକୁ ତାର ମୁହଁ ଶୁଖିଲା ଦେଖାଗଲା। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁବୈଦ ପଚାରିଲା। ହନୁବୈଦ ତାର କାହିଁକି ଜ୍ୱର ହେଉଛି ଗଧିଆ ସମୁଦିକୁ ସେ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେ ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲା। ଏସବୁ ଚିତ୍ରମାନେ ସବୁ ଦେଖୁଛ, ଏଇଗୁଡ଼ିକ ହେଉଛି ସବୁ ମିଠା ଖାଦ୍ୟ ଦ୍ରବ୍ୟ। ଦୋକାନଟି ହେଉଛି ବିଲେଇ ନାନୀର। ସେ କେତେ ଗୁଡ଼ିଏ ମିଠା ଦରବ ସବୁ ରଖିଛି, ଯାହାକି ସବୁ ବାସି ଦ୍ରବ୍ୟ ଅଟେ। ଏଇସବୁ ବାସି ଦ୍ରବ୍ୟ ଗୁଡ଼ିକ ସେ ରଖିଛି ଆଉ ବିକୁଛି। ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି, ସେଠି ମିଠା ସିଙ୍ଗଡ଼ା ଓ ଆଲୁଚପ୍ ଖାଇଲି। ସେ ବିଲେଇ ନାନୀ ଦୋକାନକୁ ଯାଇ, ଦୋକାନରେ କ'ଣ କ'ଣ ମିଳେ ତୁମେମାନେ ସବୁ ଜାଣିଛ। ମିଠା ଦୋକାନରେ ମିଠା, ଆଲୁଚପ୍, ସିଙ୍ଗଡ଼ା ସବୁ ଛଣାପଣା ଖାଦ୍ୟ ସବୁ ମିଳିଥାଏ ଓ ଆମେ ଅତି ସରାଗରେ ତାହାକୁ ଖାଇଥାଉ। ସେଠି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ିକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀ ସବୁ ବାସି ଦ୍ରବ୍ୟ ଗୁଡ଼ିକ ରଖିଥିଲା, ସେଗୁଡ଼ିକ ବାସି ଜିନିଷ ଥିଲା, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ସରାଗ ମାନେ ତୁମକୁ ତୁମ ମା ବାପା ସରାଗ କରନ୍ତି ନା, ଗୋଟିଏ ଖାଇଦେ, ଦୁଇଟା ଖାଇଦେ, ଏମିତି ବୋଲି ସରାଗ କରନ୍ତି। କିଛି ତ ଖାଇଦେ, ଏମିତି ସରାଗ କରନ୍ତି। ସେହିପରି ବିଲେଇ ନାନୀ ମଧ୍ୟ ସରାଗ କରି ତାର ସରାଗ ଦେଖି ସେ ମନା କରିପାରିଲା ନାହିଁ ଓ କହିଲା, ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ଗଧିଆର ପେଟ, କାହାର ପେଟ ଖରାପ ହୋଇ ଝାଡ଼ା ହେଲା? ଗଧିଆର ପେଟ ଖରାପ ହୋଇ ଝାଡ଼ା ହୋଇଗଲା। ସବୁ ବାସି ଖାଦ୍ୟ, ମୁଁ ଆଗରୁ କହିଛି ତୁମମାନଙ୍କୁ, ବାସି ଖାଦ୍ୟ ସବୁ ଖାଇଲେ କ'ଣ ହୁଏ? ପେଟ ଖରାପ ହୁଏ ଓ ଝାଡ଼ା ବାନ୍ତି ହୋଇଥାଏ। ତ ଗଧିଆ ସେସବୁ ବାସି ଦ୍ରବ୍ୟ ଖାଇଦେଲା, ସେଥିପାଇଁ ତାକୁ ଝାଡ଼ା ବାନ୍ତି ଓ ତାର ପେଟ ଖରାପ ହେଇଗଲା। ତା ପରଠୁ ତ ଜ୍ୱର, ତାପରେ ଗଧିଆର ସ୍ୱାସ୍ଥ୍ୟ ବିଗିଡ଼ିଗଲା, ସେ ଦୁର୍ବଳ ହୋଇଗଲା, ତାକୁ ଜ୍ୱର ମାଡ଼ି ବସିଲା। ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଗଧିଆକୁ ପ୍ରଥମରୁ ଟିକେ ଶ୍ୱାସ ରୋଗ ଥିଲା। ଶ୍ୱାସ ରୋଗ ମାନେ କ'ଣ ପିଲାମାନେ ଜାଣିଛ? ଶ୍ୱାସ ରୋଗ ମାନେ ଯାହାକି ଅତି ଥଣ୍ଡା ହେଲେ ଯାହା ଆମ ଶ୍ୱାସନଳୀରେ ବାହାରିଥାଏ, ଆମେ ଭଲ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରି ନଥାଉ, ତାକୁ ଶ୍ୱାସ ରୋଗ କୁହାଯାଏ। ଯାହାକି ଥଣ୍ଡା ସମୟରେ ବାହାରେ କି ଆମର ସ୍ୱାସ୍ଥ୍ୟ ବିଗିଡ଼ିଗଲେ ତାହା ବାହାରକୁ ଆସିଥାଏ। ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। କାହାର ଶ୍ୱାସ ରୋଗ ବାହାରି ପଡ଼ିଲା? ଗଧିଆର ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗିଲା। ଧଇଁସଇଁ ମାନେ ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଇ ନପାରୁ, ସେତେବେଳେ ଆମକୁ ଅତି କାଇଲା ହେଇଯାଉ, ଆମେ ଧଇଁସଇଁ ହୋଇଯାଇଥାଉ। ନିଶ୍ୱାସ ପ୍ରଶ୍ୱାସ ନେଇ ନପାରୁ, ସେଥିପାଇଁ ଆମେ ଧଇଁସଇଁ ହୋଇଯାଇଥାଉ। ତାକୁ ଭାରି ଧଇଁସଇଁ ଲାଗୁଛି। ହନୁବୈଦ ସବୁ ଶୁଣିଲା। ହନୁବୈଦ କିଏ? ଗଧିଆର ସମୁଦି। ହନୁବୈଦ ସବୁ ଶୁଣିଲା, ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ଆଶ୍ୱାସନା ମାନେ ତାର ସାହସ ବାନ୍ଧି, ଗଧିଆର ସାହସ ଭାଙ୍ଗି ଯାଇଥିଲା। ଜ୍ୱର ଓ ଶ୍ୱାସ ରୋଗ ହୋଇଥିବାରୁ ସେ ବହୁତ ଦୁର୍ବଳ ହୋଇଯାଇଥିଲା ଓ ତାର ମନୋବଳ ମଧ୍ୟ ଭାଙ୍ଗି ଯାଇଥିଲା। ସେଥିପାଇଁ ହନୁବୈଦ ସମୁଦି ତାକୁ ଆଶ୍ୱାସନା ଦେଲେ, ତାର ବଳ ବାନ୍ଧିଲେ ଆଉ କହିଲେ, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଗଣ୍ଠି ପକାଇ ମନେ ରଖ ମାନେ ଯେତେବେଳେ ତୁମ ମା ବାପା ତୁମକୁ କହନ୍ତି ନା, ଯେତେ କହିଲେ କାହିଁକି ବୁଝୁନୁ, କାହିଁକି ତୁ ଏଇ ଜିନିଷ ବୁଝୁନୁ, ଯାହା କହୁଛି କାହିଁକି ତୁ ବୁଝୁନୁ, ମନେ ରଖିଥା, ଏପରି ତୁମ ବାପା ମା କହନ୍ତି ନା, ସେହିପରି ସମୁଦି କଥାଟିକୁ ଗଣ୍ଠି ପକାଇ ମନେ ରଖ ବୋଲି ହନୁବୈଦ କହିଲା। ଖାଇବା ଦରବ ପଚାସଢ଼ା ବାସି, ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ତ ହନୁବୈଦ କ'ଣ କହିଲା? ଯେତେ ପଚାସଢ଼ା ଖାଦ୍ୟ ଥିଲେ ମଧ୍ୟ ଭୋକରେ ଆଉଟୁ ପାଉଟୁ ପଛେ ହେବ, କିନ୍ତୁ ସେ ବାସି ଦରବ କିଛି ଖାଇବ ନାହିଁ। ସେପରି ଦରବ କେବେ ନ ଖାଇବ। ଜୀବନ ପଛେ ହାରିଦେବ, ସେପରି ବାସି ଜିନିଷ କେବେ ଖାଇବ ନାହିଁ। ତ ପିଲାମାନେ, ତୁମେମାନେ ଆଜି ବୁଝିଲ ଯେ ବାସି ଦ୍ରବ୍ୟ ଖାଇଲେ କ'ଣ କ'ଣ ହୁଏ, ଆମର କ'ଣ ଅସୁବିଧା ହୁଏ। ତ ପିଲାମାନେ, ଆମେ ଟିକେ ଅଭ୍ୟାସ ଦେଖିନେବା। ଅଭ୍ୟାସରେ କ'ଣ ଅଛି? 1 ନମ୍ବର, ଗପରୁ କୁହ। କରେ କ'ଣ ପ୍ରଶ୍ନ ଅଛି? ହନୁବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? କୁହ, କାହା କଥା ମନେ ପକାଇଲା? ସେ ଖଟରେ ଶୋଇ, ଜାଣିଛ ନା ନାହିଁ? ନ ଜାଣିଛ ଯଦି ମୁଁ କହିଦେଉଛି, କିଛି ଅସୁବିଧା ନାହିଁ। ହନୁବୈଦ ଖଟରେ ଶୋଇ ତାର ସମୁଦି, ହନୁବୈଦ ଖଟରେ ଶୋଇ ତାର ସମୁଦି ଗଧିଆ କଥା ମନେ ପକାଇଲା। ଖ, ଗଧିଆକୁ କାହିଁକି ଜ୍ୱର ହେଲା?
କାହିଁକି ଜ୍ୱର ହେଲା ଗଧିଆକୁ? ସେ ବିଲେଇ ନାନୀର ଦୋକାନରୁ ବାସି ଦ୍ରବ୍ୟ ଖାଇଥିବାରୁ, ବାସି ମିଠା, ଆଲୁଚପ, ସିଙ୍ଗଡ଼ା ଖାଇଥିବାରୁ ତାକୁ ଜ୍ୱର ହେଲା। ଗ, ହନୁବୈଦ ଗଧିଆକୁ କି ଉପଦେଶ ଦେଲା? ହନୁବୈଦ ଗଧିଆକୁ କି ଉପଦେଶ ଦେଲା? ସମୁଧି କଥାଟିକୁ ଗଣ୍ଠି ପକାଇ ମନେ ରଖ, ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି। ଯେଉଁ ଖାଇବା ଦ୍ରବ୍ୟରେ ଭଣ ଭଣ କରି ମାଛି ବସିଥିବେ, ପଚାସଢ଼ା ହୋଇଥିବ, ସେ ଦ୍ରବ୍ୟକୁ ଭୋକରେ ପଛେ ମରିବ, ସେହି ଦ୍ରବ୍ୟ କେବେ ଖାଇବ ନାହିଁ। ଏପରି ଉପଦେଶ କିଏ ଦେଲେ? ହନୁବୈଦ ଗଧିଆକୁ ଏହି ଉପଦେଶ ଦେଲେ। ପିଲାମାନେ, ଆଶା କରେ ତୁମେମାନେ ଏହି ପାଠକୁ ଭଲ ଭାବରେ ବୁଝିଥିବ। ପିଲାମାନେ, ଆଜି ଆମେ ପାଠକୁ ପଢ଼ିଲା ଓ ଏହାର ଅଭ୍ୟାସ ଗପରୁ କୁହ ବି ଆମେ ଡିସ୍କସନ୍ କଲା। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।